ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 53 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 54 ଛାନ୍ଦକୁ ଗୀତ ଲୟ ତାଳ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଶୁଣ ହେ ସୁଜନେ ଗୋବିନ୍ଦ ଭାବନେ କିଶୋରୀ ବସି ନିର୍ଜନେ।
ଛନ ଛନ ମନ ଘନ ଘନ ଶ୍ୱାସ ଆଶା ଦୂତୀ ଆଗମନେ।
ନେତ୍ର ହୋଇଛି ଯେ ପ୍ରାତଇଛି ତର ଥାଙ୍ଗି। ଦୂତୀ କି ଦୂତିଆ ମଣିଚନ୍ଦ୍ର ସ୍ନେହେ ଚିତ୍ତ ଚକୋରାନୁରାଗୀ। ନେତ୍ର ହୋଇଛି ଯେ ପ୍ରାତଇଛି ତର ଥାଙ୍ଗି।
ଏମନ୍ତ ସମୟେ ସୁଭାଗ୍ୟ ଉଦୟ ଦୂତିକା ପ୍ରବେଶ ହେଲା।
ବଦନ ପ୍ରସନ୍ନ ମୂତ ପାଇ ରାଧା ଆଶା ତରୁ ପଲ୍ଲବିଲା। ଜୀବ ଜାଗିଲା ଯେ ସଙ୍ଗେ ସ୍ନେହାତୁର ଘେନି।
କାର୍ଯ୍ୟ ସିଦ୍ଧି ହେଲା ଦୂତୀ ବୋଲି ଦେଲା ଭାଷା ମୃତ୍ୟୁ ସଞ୍ଜୀବନୀ।
ଜୀବ ଜାଗିଲା ଯେ ସଙ୍ଗେ ସ୍ନେହାତୁର ଘେନି। ଦୂତୀ ମୁଦ ଦେଲା ନାହିଁ ମୁଦ ଦେଲା ଏମନ୍ତ ପରଛେ ହେଲା।
ଲେଖରେ ଅଲେଖ ସୁଖ ଚାରି ମୁଖ ଲେଖନ କରିକେ ଦେଲା।
ଲାଜ ଅଇଲା ଯେ ସ୍ନେହ ମର୍ଯ୍ୟାଦାକୁ ଘେନି। ଉରାଞ୍ଚଳ ମିଶା କର ଅଞ୍ଜଳି କି ପାଏଡ଼ା ପାଡ଼ିଲା ଧନୀ। ଲାଜ ଅଇଲା ଯେ ସ୍ନେହ ମର୍ଯ୍ୟାଦାକୁ ଘେନି।
ହେ ସୁଜନମାନେ, ଗୋବିନ୍ଦଙ୍କର ଭାବନାରେ ଗୋବିନ୍ଦଙ୍କୁ ଭାବି ଭାବି କିଶୋରୀ ରାଧାରାଣୀ ନିର୍ଜନରେ ଉପବେଶନ କରିଛନ୍ତି। ମନ ଛନ ଛନ ହେଉଛି, ଘନ ଘନ ଶ୍ୱାସ ନିଶ୍ୱାସ ବାତ ପବମାନ ଯାଉଛି ଏବଂ ଦୂତୀ କେତେବେଳେ ଆସିବ ସେ ଆଶାୟିନୀ ହେଇ ଚାହିଁ ରହିଛନ୍ତି। ନେତ୍ର ତାଙ୍କର ସ୍ଥଗିତ ହୋଇଯାଇଛି। ପ୍ରାତକାଳରେ ଯେମିତି ଚକ୍ରବାକୀ ପ୍ରାତକାଳକୁ ଚାହିଁ ରହିଥାଏ କେତେବେଳେ ପ୍ରଭାତ ହେବ, ସେହିପରି ଆଶାୟିନୀ ରାଧାରାଣୀ ଚାହିଁ ରହିଛନ୍ତି କେତେବେଳେ ଦୂତିକା ପତ୍ରିକା ନେଇ ଆସିବ। ଏମନ୍ତ ସମୟେ ସୁଭାଗ୍ୟ ଉଦୟ, ଏହି ସମୟରେ ଭାଗ୍ୟର ଉଦୟ ହେଇଛି, ଦୂତୀ ଆସି ପ୍ରବେଶ କରିଛି। ଦୂତୀର ମୁଖ ପ୍ରସନ୍ନ ଦେଖାଯାଉଛି। ରାଧାରାଣୀ ସେଇଥିରୁ ଅନୁମାନ କଲେ ଦୂତୀ ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି କରିକି ଆସିଛି। ରାଧାଙ୍କର ଆଶାର ତରୁ ପଲ୍ଲବିତ ହେଇଗଲା, ଆଶା ଦ୍ରୁମ ଅଙ୍କୁରିତ ହେଲା, ତାଙ୍କ ଭିତରେ ଥିବା ଜୀବ ବା ଜୀବାତ୍ମା ଜାଗି ଉଠିଲା। ସୁପ୍ତ ହେଇଥିବା ଜୀବଟା ହଠାତ୍ ସେଇ ପ୍ରଣୟର ସ୍ପର୍ଶରେ, ପ୍ରଣୟର ଭାଷାର ଆଶାରେ ଜାଗି ଉଠିଲା। ସଙ୍ଗେ ସ୍ନେହାତୁର ଘେନି, ସ୍ନେହରେ ଆତୁର ହେଇଛନ୍ତି ରାଧାରାଣୀ। କାର୍ଯ୍ୟ ସିଦ୍ଧି ହେଲା, ଦୂତୀ ବୋଲିଦେଲା, ଦୂତୀ ହସି ହସି କହିଦେଲା କାର୍ଯ୍ୟ ସିଦ୍ଧି। ଏତିକି କହିଦେଇଛି, ଭାଷା ମୃତ୍ୟୁ ସଞ୍ଜୀବନୀ, ସତେ ଯେପରି ମୃତ୍ୟୁ ସଞ୍ଜୀବନୀ ପରି ଲାଗିଲା ସେ ଭାଷା। ରାଧାରାଣୀ କ'ଣ କଲେ? ଏମିତି ତରତର ହେଇ ଚିଠିଟାକୁ ଟାଣି ନେଲେନି। ଆଧୁନିକା ନାୟିକାଙ୍କ ପରି ଦୂତୀ ହାତରୁ, ସାଙ୍ଗ ହାତରୁ ଚିଠି ଛଡ଼େଇ ନେଲେ ନାହିଁ। ସେ କ'ଣ କଲେ? ଉରାଞ୍ଚଳ ମିଶା କର ଅଞ୍ଜଳି କି ପାଏଡ଼ା ପାଡ଼ିଲା ଧନୀ। ଆମେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେଲେ ଆଗରେ ପଡ଼େ ପାହାଡ଼ା, ତାକୁ କହନ୍ତି, ତାକୁ ପାଏଡ଼ା ବୋଲି ମଧ୍ୟ କୁହାଯାଏ। ସେମିତି ହାତ ଉପରେ ଲୁଗାକୁ କାନି ପଣତକୁ ରଖିକିରି ପାରିଦେଲେ ତଳେ, ଦେ ଦେ ଚିଠିଟା ଦେ। ଅର୍ଥାତ୍ ସ୍ନେହ ମର୍ଯ୍ୟାଦା, ଯେହେତୁ କୃଷ୍ଣଚନ୍ଦ୍ରଙ୍କ ପାଖକୁ ଆସିଛି, ମର୍ଯ୍ୟାଦା ସସମ୍ମାନେ ସ୍ନେହ ଅମୃତ ସହିତ ସେ ଚିଠିକୁ କାମନା କଲେ ପ୍ରେମ ଭିକ୍ଷା ପରି ରାଧାରାଣୀ।
କରଗତ ଆସି ହେଲା ଶଶୀ ଭାଳି ନେତ୍ର ଉଛାଳି କଲା।
ଆନନ୍ଦ କ୍ଷୀର ସାଗର ବଢି ଧୀର ଧୈର୍ଯ୍ୟ ତଟ ନ ରଖିଲା।
ଚିନ୍ତା ତାମସ ଯେ ପଳାଇ ଗଲା ଉଛନେ। ହୃଦ କୁମୁଦ ପ୍ରମୁଦ ହେଲା ଦିନ ତାପନ ରହିଲା ମନେ। ଚିନ୍ତା ତାମସ ଯେ ପଳାଇ ଗଲା ଉଛନେ।
ତରଳ ତର ନୟନ ତର ତର ଚୋର ପିରତିତ ହୋଏ।
ବର୍ଣ୍ଣାବଳୀ ସିଦ୍ଧି ନିଧି ଲଭିବାକୁ ବିଚାରି ଖୋଜେ ଉପାୟ। ମନ ଚାତକ ଯେ ମୁଦ ଘନ ରସେ ଲୋଭୀ।
କୃତ ସୁକୃତ ଫଳେ ଧନ୍ୟ ହୋଇଲା କର ମୋକ୍ଷ ପଦ ଲଭି।
ମନ ଚାତକ ଯେ ମୁଦ ଘନ ରସେ ଲୋଭୀ। ମାନ୍ୟ ସ୍ନେହରେ ଶିରେ ଉରେ ଲଗାଇ ମୁଦେ ଦେଖି ବର୍ଣ୍ଣାବଳୀ।
ସଞ୍ଚ ଘଞ୍ଚ ଘନ ବିରଳ ତରଳ ପତୁଳ ମୁକୁତା ମାଳି।
ସରି ଶିଖର ଯେ ସମସ୍ତେ ସମାନ ତହିଁ। ଥାଉ ଆଉ ଗୁଣ କେଉଁ ବିଚକ୍ଷଣ ଟିପ ଦେବ ଦିଶୁ ନାହିଁ। ସରି ଶିଖର ଯେ ସମସ୍ତେ ସମାନ ତହିଁ।
ରାଧାରାଣୀ ଯେତେବେଳେ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖରୁ ଆସିଥିବା ପତ୍ରିକା ପାଇଗଲେ, ଚିଠି ପାଇଗଲେ, କାନି ପଣତ ପାତି ଚିଠିକୁ ଗ୍ରହଣ କଲେ, କରଗତ ହେଲା ଶଶୀ, ସତେ ଯେମିତି ଚନ୍ଦ୍ରମା ହାତରେ ଖସି ପଡ଼ିଲା। ବାଳି ଭାଳି ନେତ୍ର ନିଉଛାଳି କଲା, ଆଖିରେ ନିଉଛାଳି କଲେ ସେ ପତ୍ରକୁ ବା ପତ୍ର ଆଗରେ ସେ ବିନୟ ହେଇଗଲେ। ଚିନ୍ତା ରୂପକ ତମସା ଅନ୍ଧକାର କୁଆଡ଼େ ପଳେଇଗଲା, ଉଚ୍ଛନ୍ନ ହେଇ ପଳେଇଲା। ଏବଂ ଯେତେବେଳେ ଚିନ୍ତା ତାମସ ଚାଲିଗଲା, ହୃଦୟ କୁମୁଦ ପ୍ରମୁଦ ହେଲା। ହୃଦୟର କୁମୁଦ କଇଁଫୁଲ ପ୍ରମୋଦିତ ହେଇଗଲା। ଦିନ ତାପ ନ ରହିଲା ମନେ। ଯେଉଁ ଦୀନତା ରୂପକ ପାଇବି ପାଇବିନି କୃଷ୍ଣଙ୍କୁ ଏ ଭାବନା, ଇଏ ତାପ, ଏ ଚିନ୍ତା ମନରେ ରହିଲା ନାହିଁ। ଚୋରର ଆଖି ଯେମିତି କନ କନ ଛନ ଛନ ହୁଏ, ସେମିତି ସେ ଚିଠିକୁ ନେଇକିରି ସତେ ଯେମିତି ଚୋର ଧନ ପାଇଲା ପରି, ଅର୍ଥାତ୍ ଅମୂଲ୍ୟ ଧନ ପାଇଛି, ତେଣୁ କନ କନ ଛନ ଛନ ହେଉଛନ୍ତି। ବର୍ଣ୍ଣାବଳୀ ସିଦ୍ଧି ନିଧି ଲଭିବାକୁ ବିଚାରି ଖୋଜେ ଉପାୟ। ପତ୍ରିକା ପାଇଲେ କ'ଣ ହେବ, ତା ଭିତରେ ଯେଉଁ ଅକ୍ଷର ଲେଖାଯାଇଛି ବର୍ଣ୍ଣାବଳୀ, ସିଏ ହେଉଛି ନିଧି ରତ୍ନ। ସେଇ ରତ୍ନକୁ ଲାଭ କରିବା ପାଇଁ ଉପାୟ ଖୋଜି ଚିନ୍ତା କରୁଛନ୍ତି। ମନ ରୂପକ ଚାତକ ସେ ଚିଠି ରୂପକ ଘନ ମେଘକୁ ଆଶାୟୀ ହେଇଛି, ସେ ଘନ ରସବର୍ଷା କରିବ, କୃଷ୍ଣଙ୍କର ପ୍ରେମ ରସ, ସେଥିରେ ଲୋଭୀ ହେଇଛନ୍ତି ରାଧାରାଣୀ। ଏବଂ ଅନେକ ସୁକୃତ ଫଳରେ ସତେ ଯେପରି ମୋକ୍ଷ ପଦ ଲାଭ ହେଇଛି, ଜୀବ ଧନ୍ୟ ହେଇଛି, ସତେ ଯେପରି ଶ୍ରେଷ୍ଠ ସିଦ୍ଧି ମିଳିଛି, ଏହିପରି ରାଧାରାଣୀ ମନେ କରୁଛନ୍ତି। ଖୋଲିଲେ, ବର୍ଣ୍ଣ ଗୁଡ଼ିକୁ ଦେଖିବାକୁ ଲାଗିଲେ। ସେ ବର୍ଣ୍ଣ କେମିତି ଲେଖା ହେଇଛି, ଅକ୍ଷର ଗୁଡ଼ିକ ଏତେ ସୁନ୍ଦର ହେଇଛନ୍ତି। ସରି ଶିଖର ଯେ ସମସ୍ତେ ସମାନ ତହିଁ। ଶିଖର ମାନେ ଉପର, ଅକ୍ଷରର ଉପର ସବୁ ସମାନ, ସମସ୍ତେ ସମାନ ତହିଁ। ଥାଉ ଆଉ ଗୁଣ କଉଁ ବିଚକ୍ଷଣ, ଆଉ କେତେ ଗୁଣ ଥାଉ ନଥାଉ, ଟିପ ଦେବ ଶିଶୁ ନାହିଁ ବା ଦିଶୁ ନାହିଁ। ସେଠି କୋଉଠି କିଏ ଗୋଟେ ଭୁଲ କରିଦେବ ବା ଭୁଲ ଦେଖେଇଦେବ, ବର୍ଣ୍ଣାଶୁଦ୍ଧି ଦେଖେଇଦେବ, ଏପରି କିଛି ନାହିଁ। ଅର୍ଥାତ୍ ଅତ୍ୟନ୍ତ ଶୁଦ୍ଧ ସେଇ ଚିଠି। ସେଇ ଚିଠିକୁ ପାଠ କରୁଛନ୍ତି ରାଧାରାଣୀ।
ଉରଜର ମନୋହର ମାର ଦର୍ପ ହର ଗୁଣାବଳୀ ଭାଳି।
ଶ୍ରୀ ଶ୍ରୀ ସଦାଶିବ ଚରଣେ ଶରଣ ପ୍ରଥମେ ବର୍ଣ୍ଣାବଳୀ।
ତହିଁ ଉତାରୁ ଯେ ପଞ୍ଚଶ୍ରୀ ରଚନା କରି। ଏ ଉତାରୁ ଗୁଣ ନିଧି ନାମ ସିଦ୍ଧି କି ଯତନେ ଛନ୍ତି କରି। ତହିଁ ଉତାରୁ ଯେ ପଞ୍ଚଶ୍ରୀ ରଚନା କରି।
ଆରେ ପ୍ରାଣ ବନ୍ଧୁ ଦୟା ସିନ୍ଧୁ ପ୍ରେମ ଶିଳା ସେବକ ବଛଳା।
କାମ କଳ୍ପଲତା ସ୍ନେହ ସୁଖଦାତା କାମାନ୍ଧ ଡୋଳା ପିତୁଳା। ବାନା ଉଡୁଛି ଯେ ଦୀନ ଜନ କୃତାର୍ଥିନୀ।
ଗୁଣ ଶୁଣିଲା ଦିନୁ ବିକି ହୋଇଛି କି ବୋଲି ଲେଖିବି ଧନୀ।
ବାନା ଉଡୁଛି ଯେ ଦୀନ ଜନ କୃତାର୍ଥିନୀ। ଅତୁଳା ଡୋଳା ପିତୁଳା ମୁଁ ବୋଲନ୍ତି ଦରଶନ ବୋଧ ଅଛି।
ଜନ ହେଲେ ଦୀନ ଧନ ଠାରେ ସ୍ୱନ ମାନ ତ ନଥାଇ କିଛି।
ଭାଲ ତିଳକ ଯେ ତିଳକେ ଲୋକକୁ ପାଏ। ହୃଦୟ ପଦକ ଗ୍ରୀବ ମଣିସ୍ତକ ଅନ୍ତର ଭାବକୁ ପାଏ। ଭାଲ ତିଳକ ଯେ ତିଳକେ ଲୋକକୁ ପାଏ।
ଶ୍ରୀକୃଷ୍ଣଚନ୍ଦ୍ର ଚିଠି ଲେଖିଛନ୍ତି, ଆଜିକାଲିକା ଆଧୁନିକ ଲୋକଙ୍କର ଚିଠି ନୁହଁ, ସେ ଚିଠି ଭିତରେ ସାହିତ୍ୟ ଅଛି, କାବ୍ୟ ଅଛି, ରସ ଅଛି। ରୀତିଯୁଗୀୟ ସାହିତ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଗୋଟେ ସୁନ୍ଦର କବି କରିଦେଇଛନ୍ତି। ମାର ଦର୍ପହର ଗୁଣାବଳୀ ଭାଳି, ଅର୍ଥାତ୍ ମୁଁ କନ୍ଦର୍ପ ପ୍ରପୀଡ଼ିତ ହେଇଥିବାରୁ ପ୍ରଥମେ କନ୍ଦର୍ପର ଦର୍ପକୁ ହରଣ କରିବ ଶିବ। ସେଇ ଶିବ ଯିଏକି ବକ୍ଷଜ ରୂପରେ ତୁମ ବକ୍ଷରେ ବିରାଜମାନ କରିଛନ୍ତି। ହେ ରାଧାରାଣୀ, ଉରଜର ମନୋହର ମାର ଦର୍ପହର ଗୁଣାବଳୀ ଭାଳି, ଶ୍ରୀ ଶ୍ରୀ ସଦାଶିବ ଚରଣେ ଶରଣ ପ୍ରଥମେ ବର୍ଣ୍ଣାବଳୀ। ଲେଖାଯାଇଛି ଶ୍ରୀ ଶ୍ରୀ ସଦାଶିବ ଚରଣେ ଶରଣ। ତହିଁ ଉତ୍ତାରୁ ଯେ ପଞ୍ଚ ଶ୍ରୀ ରଚନା କରି, ଯେ ଶିବଙ୍କ ପୂର୍ବରୁ ଦୁଇଟି ଶ୍ରୀ ଲାଗିଛି, କିନ୍ତୁ ରାଧାରାଣୀଙ୍କ ନାଁ ଲେଖିବା ପୂର୍ବରୁ ପାଞ୍ଚଟି ଶ୍ରୀ ଲାଗିଛି। ଶ୍ରୀ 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 ଏ ଉତ୍ତାରୁ ଗୁଣନିଧି ନାମ କଣ ଲେଖା ହେଇଛି? ପାଞ୍ଚ ଶ୍ରୀ ପରେ ରାଧାରାଣୀ, ଶ୍ରୀ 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 ରାଧାରାଣୀ ସିଦ୍ଧିକି ଯତନେ ଛନ୍ତି କରି। ରାଧାରାଣୀଙ୍କର ନାମ ହେଉଛି ସିଦ୍ଧି ପ୍ରଦାୟକ। ଏହା ସମ୍ବୋଧନ କରି ହେ ରାଧାରାଣୀ, ତୁମେ ହେଉଛ ମୋର ପ୍ରାଣ ବନ୍ଧୁ। ଆରେ ପ୍ରାଣ ବନ୍ଧୁ, ଦୟା ସିନ୍ଧୁ, ପ୍ରେମଶୀଳା, ସେବକ ବତ୍ସଳା, ରାଧାଙ୍କର ଗୁଣଗାନ କରିଛନ୍ତି, ରାଧାଙ୍କର ସହସ୍ରନାମ ଜପ କରିଛନ୍ତି କୃଷ୍ଣଚନ୍ଦ୍ର। ହେ କାମ କଳ୍ପଲତା, ହେ ସ୍ନେହ ସୁଖଦାତା, କ'ଣ ଲେଖିବି ମୁଁ? ମୁଁ ବିକି ହେଇଯାଇଛି ତୁମ ସ୍ନେହରେ, ତୁମ ପ୍ରେମରେ, ତୁମ ଭାବରେ। ମୁଁ ନିଜକୁ ବିକି ଦେଇଛି, ବନ୍ଧା ଦେଇଛି ନିଜକୁ। ଅତୁଳା ଡୋଳା ପିତୁଳା ମୁଁ ବୋଲନ୍ତି, ତୁମେ ମୋର ଅତୁଳନୀୟ ଡୋଳାର ପିତୁଳା, ଏ କଥା ମୁଁ କହନ୍ତି ଯେ, କିନ୍ତୁ ଦର୍ଶନ ବାଧା ଅଛି, ଆମ ଦୁଇ ଜଣଙ୍କର ସିଧାସଳଖ ଦେଖା ସାକ୍ଷାତ ହେଇପାରୁନି। ଯେତେବେଳେ ଜନ ଦିନ ହେଇଯାଏ, ଦିନ ଜନ ହେଇଯାଏ, ଧନ ତା ପାଖରେ ନଥାଏ। ମୁଁ କହିଥାନ୍ତି ତୁମେ ମୋର ଭାଲ ତିଳକ, ମଥାର ତିଳକ, ହେଲେ ତିଳକେ ଲୋପକୁ ପାଏ, ତିଳକ ବେଳେବେଳେ ଲିଭେଇବାକୁ ପଡ଼େ। ହୃଦୟ ପଦକ ଗ୍ରାବ ମଣିଷକ ଅନ୍ତର ଭାବକୁ ପାଏ। ହୃଦୟର ପଦକ କହିଥାନ୍ତି, କିନ୍ତୁ ସିଏ ତ ହେଉଛି ମଣି, ହେଉଛି ଗୋଟେ ପାଷାଣ ପଥର, ସିଏ ମଧ୍ୟ ବେଳେବେଳେ ଅନ୍ତର ହେଇଯାଏ। କିନ୍ତୁ ତୁମେ ହେଉଛ ମୋର ଅନ୍ତରର ଅନ୍ତରତମ ଅଭୁଲା ସଙ୍ଗ। ତୁମର ପ୍ରେମ, ତୁମର ଭାବ, ତୁମର ସାନ୍ନିଧ୍ୟକୁ ମୁଁ ନିମିଷେ ମାତ୍ର ଅନ୍ତର କରିପାରିବି ନା।
ଉପମା ମାନେ ଅପମାନେ ପଡ଼ିଲେ ତାହା କି କରି ଲଖିବି।
କାନ୍ତିକି ଚାହିଁ କ୍ଷଣ କାନ୍ତି କମ୍ପଇ ହୋଇ ଅଲକ୍ଷ୍ୟ ପ୍ରାବବି।
ଓଷ୍ଠ ଲୋକ ଯେ ବିମ୍ବ ଭସ୍ମ ବିଲୋପନ, ନାସା ଭାଷାକୁ ହାରିଣ ସୁକ ସାରି କାନନେ କଲେ ସଦନ। ଓଷ୍ଠ ଲୋକ ଯେ ବିମ୍ବ ଭସ୍ମ ବିଲୋପନ।
କ୍ଷଣକୁ ହାରି ହରିଣ ପଳାଇ ଶଶୀରେ ଶରଣ ହେଲା।
ମୁଖ ଦେଖନ୍ତେ ସେ ପୁଣି କ୍ଷୀଣ ହୋଇ ଶିବଙ୍କୁ ଆଶ୍ରୟ କଲା। ଉଚ୍ଚ ବଡ଼ଇ ଯେ ଶୁଣନ୍ତେ ହର ପଥର।
ସରି ନହି କରି ଗୌରୀ ଲୁଚିଲେ କାନ୍ତ ଅଙ୍ଗେ ତତପର।
ଉଚ୍ଚ ବଡ଼ଇ ଯେ ଶୁଣନ୍ତେ ହର ପଥର। ହରି ଡମ୍ବରୁ କଟି ସରି ହେବାକୁ ଶିବା ଶିବ ସେବିଥିଲେ।
ପ୍ରଭୁ ମାନ ମ୍ଳାନ ଦେଖି ପଞ୍ଚାନନ ମର୍ତ୍ତ୍ୟ ଛାଡ଼ି ପଳାଇଲେ।
ଡରି ଡମ୍ବରୁ ଯେ ଡାକି କହୁଛି ଜଗତେ, କବି ସିନା ଦୋଷୀ ବିନା ଅପରାଧେ ଦୋଷ ଲଗାଉଛି ମତେ। ଡରି ଡମ୍ବରୁ ଯେ ଡାକି କହୁଛି ଜଗତେ।
କୃଷ୍ଣ କହୁଛନ୍ତି, ହେ ରାଧାରାଣୀ, ତୁମେ ମୋର ପ୍ରାଣ ପ୍ରିୟା, ମୋ ଜୀବନର ଧନ। ହେଲେ ତୁମେ ହେଉଛ ସୌନ୍ଦର୍ଯ୍ୟମୟୀ, ଲାବଣ୍ୟମୟୀ, ସର୍ବଗୁଣରେ ପରିପୂର୍ଣ୍ଣା, ସର୍ବ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣା, ତୁମେ ପୂର୍ଣ୍ଣ ସୌନ୍ଦର୍ଯ୍ୟଶୀଳା। ଉପମା ମାନେ ଅପମାନ ରହିଲେ ଯେତେ ତୁମର ଅଙ୍ଗକୁ, କାନ୍ତିକୁ, ସୌନ୍ଦର୍ଯ୍ୟକୁ ଉପମା ଦେବାକୁ ମୁଁ ଚାହିଁଲି, ଉପମା ମାନେ ଅପମାନିତ ହୋଇ ଆଗରୁ ପଳେଇଗଲେ। ପ୍ରଭୁ ମାନ ମ୍ଳାନ ଦେଖି ପଞ୍ଚାନନ ମର୍ତ୍ତ୍ୟ ଛାଡ଼ି ପଳାଇଲେ। ତାଙ୍କର ମାନ ମଧ୍ୟ ମ୍ଳାନ ହେଇଗଲା, ପ୍ରଭୁଙ୍କର ମାନଭଞ୍ଜନ ହେଇଗଲା। ଶିବଙ୍କ ପ୍ରଭୁ କୃଷ୍ଣ, ତାଙ୍କର ମାନ ଯେତେବେଳେ ମ୍ଳାନ ହେଉଛି, ସ୍ୱୟଂ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କ ଆଗରେ ଦୈନ୍ୟବୋଧ ପ୍ରକାଶ କରୁଛନ୍ତି। ତେଣୁ ମର୍ତ୍ତ୍ୟ ଛାଡ଼ି ଶିବ ପଳେଇଲେ।
ଡରି ଡମ୍ବରୁ ଯେ ଡାକି କହୁଛି ଜଗତେ, ଡମ୍ବରୁକୁ ଡର ମାଡ଼ିଲା, ସେ ଜଗତରେ ଡବ ଡବ ହେଇ କହୁଛି, ଡିବି ଡିବି ବାଜୁଛି, କହୁଛି କବିମାନେ ମୋତେ ସେଇ ରାଧାରାଣୀଙ୍କର କଟି ସହିତ ତୁଳନା କରନ୍ତି, ମୋର କିଛି ପ୍ରକୃତରେ ଦୋଷ ନାହିଁ କି ମୋର କାହା ସହିତ ପ୍ରତିଯୋଗିତା କରିବାର ଇଚ୍ଛା ନାହିଁ।
ଗତିକି ଚାହିଁ ଦନ୍ତିଏ ଦିଗାନ୍ତରେ ପଳାଇ ଯାଇ ପଶିଲେ।
ସରି ହେବାକୁ ଆସ କରି ମରାଳ ବିହି ଅନୁଗତ ହେଲେ।
କେଶ ବିଲୋକି ଯେ ଘନ ବର୍ଣ୍ଣ ନାନା ପରି, ବାଣୀ ସ୍ନେହେ ବାଣୀ ବୀଣାକୁ କହିଲେ ଅତ୍ୟନ୍ତ ଆଦର କରି। କେଶ ବିଲୋକି ଯେ ଘନ ବର୍ଣ୍ଣ ନାନା ପରି।
ଦନ୍ତ ତୋରା ଦେଖି ହୀରା ଶ୍ରାଣୀ ଧରି ତନୁ କ୍ଷୀଣ କରାଇଲା।
ଦରଦରେ କରେ ଗୁହାରି ଅମରେ କେ ବାଗ୍ରିବା ଲକ୍ଷ୍ୟ କଲା। ଧନୁ ବହିଛି ଯେ ଭ୍ରୁଲତା ସ୍ନେହରେ ମାର।
ଶ୍ରୁତି ଗୁଣ ଗୁଣି, ଶ୍ରୁତି ଗୁଣ ଗୁଣି କରୁଅଛି କୁଶଧର।
ଧନୁ ବହିଛି ଯେ ଭ୍ରୁଲତା ସ୍ନେହରେ ମାର। ନୟନ ଆନନ ହାସ ବାସ ପାଦ ହୃଦ ପାଣି ପ୍ରୀତି ବସେ।
କମଳ କଳିତ କରି ଦେଖୁଛନ୍ତି ବିଷ୍ଣୁ ଭାନୁ ଅହର୍ନିଶେ।
ସିନ୍ଧୁ ସମ୍ଭବା ଯେ ନିବାସ କଲେ ଆଦରି। ମାନ ମ୍ଳାନ ପାଇ ସ୍ଥାନ ସ୍ଥାନ ହେଲେ ସବୁ ଉପମା ଏପରି। ସିନ୍ଧୁ ସମ୍ଭବା ଯେ ନିବାସ କଲେ ଆଦରି।
ହେ ରାଧାରାଣୀ, ତୁମେ ହେଉଛ ଅଲକ୍ଷ୍ୟା, ସକଳ ଉପମାର ଉର୍ଦ୍ଧ୍ୱରେ ତୁମର ସୌନ୍ଦର୍ଯ୍ୟ, ତୁମର ଗତିକୁ ଚାହିଁ ତୁମକୁ କାଳେ କିଏ ଗଜଗତି କହିବ। ଗଜମାନେ କହିଲେ ଆମ ଗତି କାହିଁ, ରାଧାରାଣୀଙ୍କ ଗତି କାହିଁ? ସେମାନେ ଚାଲିଗଲେ, ଦିଗ୍ଦନ୍ତୀ ହେଇଗଲେ, ଦିଗନ୍ତରେ ପଳାଇ ଯାଇ ପଶିଲେ। ଆଉ ମରାଳ ହଂସ, ହଂସ ଗମନୀ ବୋଲି କହିଲେ କାଳେ ଭଲ ହବ। ହଂସ କହିଲେ ତାଙ୍କର ଗମନକୁ ରାଧାରାଣୀଙ୍କ ଗମନ ସହିତ ଆମ ଗମନ ସମାନ ହବ, ଏଥିପାଇଁ ହଂସ ଯାଇ ବେଦପତି ବିଧାତା ବ୍ରହ୍ମାଙ୍କ ପାଖରେ ଶରଣ ପଶିଛନ୍ତି। ଆଉ କେଶକୁ ଦେଖି ଘନ କେଶୀ ବୋଲି କିଏ କହନ୍ତି, ଇଏ ଘନ ମେଘ ଯେତେବେଳେ କେଶ ସହିତ ସମାନ ହେଇପାରିଲା ନାହିଁ, ମେଘ ନାନା ବର୍ଣ୍ଣ ଧାରଣ କଲା, କ୍ଷଣେ କଳା, କ୍ଷଣେ ନୀଳ, କ୍ଷଣେ ଲୋହିତ, କ୍ଷଣେ ପୀତ, ଅନେକ ବର୍ଣ୍ଣାଳୀ ଧାରଣ କଲା ମେଘ। ହେ ରାଧାରାଣୀ, ତୁମର ବାଣୀ, ତୁମର ଭାଷା, ତୁମର କଣ୍ଠସ୍ୱର ଏତେ ଲଳିତ, ସୁନ୍ଦର, ମଧୁର। ସେ ସ୍ୱରକୁ ଦେଖି ସରସ୍ୱତୀ ବୀଣା ଧରି ଅଭ୍ୟାସ କଲେ ସେହିପରି କଣ୍ଠସ୍ୱର ମଧୁର କରିବା ପାଇଁ ଆଦର କରିଛନ୍ତି ବୀଣାକୁ ସରସ୍ୱତୀ। ଖାଲି ସେତିକି ନୁହଁ, ତୁମର ଦନ୍ତ କେତେ ସ୍ୱଚ୍ଛ ଶୁଭ୍ର, ତାକୁ ଦେଖି ହୀରା କାଳେ ଦନ୍ତ ସହିତ ସମାନ ହେବ, ସେଥିପାଇଁ ସିଏ ଯାଇ ସାଣରେ ବସି ନିଜେ ଘୋରି ହେଇ ହେଇ କ୍ଷୀଣ ହେଇଗଲା, ବରଂ ଦାନ୍ତ ସହିତ ସମାନ ହେଇପାରିଲା ନାହିଁ। ଆଉ ଦର ମାନେ ଶଙ୍ଖ, ଦରେ ମାନେ ଡରରେ ଗୁହାରି କରୁଛି ଯାଇକରି ମନ୍ଦିରରେ ଦେବତାମାନଙ୍କୁ କହୁଛି, ମତେ ଟିକେ ରାଧାରାଣୀଙ୍କର କଣ୍ଠ ସହିତ ତୁଳନା କର, ତାଙ୍କୁ କବିମାନେ ଶଙ୍ଖକଣ୍ଠୀ ବୋଲି କହନ୍ତୁ। ଆଉ ତୁମର ଭ୍ରୁଲତା ଏଡ଼େ ସୁନ୍ଦର, ସେ ସୌନ୍ଦର୍ଯ୍ୟମୟ ଭ୍ରୁଲତାକୁ ଦେଖି କନ୍ଦର୍ପ ମଧ୍ୟ ତାର ଧନୁକୁ ଧରିଛି, କାଳେ କିଏ ସେ ଭ୍ରୁଲତାକୁ ଧନୁ ସହିତ ତୁଳନା କରିବ। ଶ୍ରୁତି ଗୁଣ ଗୁଣି, ଶ୍ରୁତି ଗୁଣାଗୁଣି କରୁଛନ୍ତି କୁଶଧର ବ୍ରହ୍ମା। ତୁମର ଶ୍ରୁତି, ତୁମର କର୍ଣ୍ଣକୁ ଦେଖି ସେ କ'ଣ କରୁଛନ୍ତି ନା ଶ୍ରୁତି ବେଦକୁ ଗୁଣାଗୁଣି କରୁଛନ୍ତି, ବହୁ ପ୍ରକାରେ ବେଦକୁ ନିର୍ଣ୍ଣୟ କରୁଛନ୍ତି ତୁମର ଶ୍ରୁତି ସହିତ ତୁମର କର୍ଣ୍ଣ ସହିତ ସମାନ ହେବା ପାଇଁ। ତୁମେ ହେଉଛ ପଦ୍ମନୟନୀ, ପଦ୍ମାନନୀ, ପଦ୍ମମୁଖୀ, ପଦ୍ମ ସୌରଭ ପୂର୍ଣ୍ଣା, ପଦ୍ମପାଦଯୁକ୍ତା ଏବଂ ହୃଦୟ ପଦ୍ମରେ ତୁମର ଅନନ୍ତ ପ୍ରେମ ରସ ରହିଛି। ସେଥିପାଇଁ ପଦ୍ମକୁ ଧାରଣ କରିଛନ୍ତି ଭଗବାନ ବିଷ୍ଣୁ ଏବଂ ପଦ୍ମ ସହିତ ପ୍ରୀତି କରୁଛନ୍ତି ଭୁବନ ଭାସ୍କର ସୂର୍ଯ୍ୟ ଭଗବାନ। ସିନ୍ଧୁ ସମ୍ଭବା ଅର୍ଥାତ୍ ରତ୍ନାକର ସୁତା ସ୍ୱୟଂ ମା ମହାଲକ୍ଷ୍ମୀ ପ୍ରତି ଅଙ୍ଗରେ ତୁମର ଆବାସ କରିଛନ୍ତି, ନିବାସ କରିଛନ୍ତି। ସବୁ ଉପମା ମାନଙ୍କର ମାନ, ତାଙ୍କର ଯେଉଁ ଅଭିମାନ ମ୍ଳାନ ହେଇଗଲା, ସେମାନେ ସମସ୍ତେ ନିରସ୍ତ ପରାସ୍ତ ହେଇଗଲେ। ତୁମ ସହିତ ଉପମା ଦେବା ପାଇଁ କୌଣସି ସୌନ୍ଦର୍ଯ୍ୟମୟ ବସ୍ତୁ ଆଉ ପୃଥିବୀରେ ନାହିଁ। ହେ ରାଧାରାଣୀ, ତୁମେ ସର୍ବ ସୌନ୍ଦର୍ଯ୍ୟପୂର୍ଣ୍ଣ।
ରାମ ନେତ୍ରାନନ୍ଦ ଦାୟିନୀ ବୋଲନ୍ତି ସଂଶୟ ତହିଁରେ ହେଲା।
ସୀତା ପାର୍ବତୀ ରେବତୀ ବୋଲିବାକୁ ସତଳେ ସେ ନ ବଳିଲା।
ରତି ତୁଳନା ଯେ ରତି ବୋଲି ତ ନ ପାରି, କଉଁ ବାଇ ସଚି ବୋଲିବ ହେଲେ ହେ ବହୁ ନେତ୍ର ବସକାରୀ। ରତି ତୁଳନା ଯେ ରତି ବୋଲି ତ ନ ପାରି।
ରମ୍ଭା ଉରୁ ବସିବାରେ କି ଗଣିମ, ରମ୍ଭା ଉରୁ ବସିବାରେ।
ବଚନ ତନୁଗତ ବାଣୀ ଆଣିକି ଆଣି ଗଣିବା ଲକ୍ଷ୍ୟରେ, ନିଧି ସିଦ୍ଧି କି ଯେ ଲଖିବାର ବଡ଼ ନୋହେ।
ବିଶ୍ୱ ବୈଭବ ଲକ୍ଷ୍ୟ କି ବୋଲିବ ତୁଚ୍ଛ କଥା ଶୋଭା ନୋହେ।
ନିଧି ସିଦ୍ଧି କି ଯେ ଲଖିବାର ବଡ଼ ନୋହେ। ସୁନା ଶିର ନୀଳ ଲୋହିତ ନୟନ ବିଧି ବିଧାନରେ ଅଛି।
ରେବତୀ କାନ୍ତ ବଦନେ ହାସେ ଦିଶେ ବାଣୀ ବଚନେ ବସିଛି।
ଶ୍ରୀ ଗୌରୀ ଯେ ଆବୋରିଛନ୍ତି ସର୍ବାଙ୍ଗ, ଅରୁଣ ଶରଣ ଚରଣ ତଳରେ ସୁଗତି ଗତିରେ ସଙ୍ଗ। ଶ୍ରୀ ଗୌରୀ ଯେ ଆବୋରିଛନ୍ତି ସର୍ବାଙ୍ଗ।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ରାଧାରାଣୀ, ଏ ଚିଠିରେ ଲେଖା ହେଇଛି ସକଳ ଉପମା ନିରସ୍ତ ହୋଇଗଲେ କୌଣସି ଉପମା ଦେବାକୁ ନାହିଁ ଆଉ। ରାମ ନେତ୍ରାନନ୍ଦ ଦାୟିନୀ ବୋଲନ୍ତି ସଂଶୟ ତହିଁରେ ହେଲା। ଶ୍ରୀରାମଙ୍କର ନେତ୍ରାନନ୍ଦ ଦାୟିନୀ ସୀତାଙ୍କ ସହିତ ତୁଳନା କରନ୍ତି, ତଥାପି ସନ୍ଦେହ ହେଉଛି, କାରଣ ସୀତାଙ୍କ ସହିତ ତୁମେ ତୁଳନା ନୁହେଁ, ତାଙ୍କଠାରୁ ବହୁ ଗୁଣରେ ଅଧିକା। ତୁମେ ବହୁ ନେତ୍ର ବଶକାରୀ, ସଚି ମଧ୍ୟ ବହୁ ନେତ୍ର, ସହସ୍ରାକ୍ଷ ସହସ୍ର ନେତ୍ର ଇନ୍ଦ୍ରଙ୍କର ମନକୁ ବଶ କରନ୍ତି। ତେବେ ବହୁ ନେତ୍ର ବଶକାରୀ ସଚି, ତୁମେ ମଧ୍ୟ ବହୁ ନେତ୍ର ବଶକାରୀ, କିନ୍ତୁ କେବେ ହେଲେ ସଚିଙ୍କ ସହିତ ତୁମକୁ ତୁଳନା କରାଯାଇ ପାରିବ ନାହିଁ। ଯିଏ ବାଇ ହେଇଥିବ, ବାଇଆ ହେଇଥିବ, ସିଏ ତୁଳନା କରିବ ତୁମକୁ ସଚି ସହିତ। ରମ୍ଭା ହେଉଛି କଦଳୀ ବୃକ୍ଷ, ଉଲଟ କଦଳୀ ବୃକ୍ଷ ପରି ତୁମର ଉରୁ। ତେବେ ତୁମକୁ ରମ୍ଭା ଉରୁ ବସି କୁହାଯାଏ, ତଥାପି ରମ୍ଭା ଉର୍ବଶୀ ସହିତ ତୁମକୁ ତୁଳନା କରାଯାଇ ପାରିବ ନାହିଁ। ବଚନ ତନୁଗତ ବାଣୀ ଆଣିକି ଆଣି ଗଣିବା ଲକ୍ଷ୍ୟରେ, ବାଣୀ ମାନେ ସରସ୍ୱତୀଙ୍କର ଯେଉଁ ଠାଣି, ତାହା ତୁମ ବଚନକୁ ମଧ୍ୟ ସରି ନୁହେଁ। ଆଉ ଅଙ୍ଗ କଥା କ'ଣ କହିବା, ଯେଉଁ ଅଷ୍ଟସିଦ୍ଧି ନବନିଧି ଅଛନ୍ତି, ସିଏ ତୁମ ଅଙ୍ଗରେ ସୌନ୍ଦର୍ଯ୍ୟରେ ସଦାସର୍ବଦା ପରିପୂର୍ଣ୍ଣ ଅଛନ୍ତି। ତୁମେ ହେଉଛ ବିଶ୍ୱ ବୈଭବା, ଲକ୍ଷ୍ୟ କି ବୋଲିବା ତୁଚ୍ଛ କଥା ଶୋଭା ନୁହେଁ। ଲକ୍ଷ୍ମୀଙ୍କ ସହିତ ମଧ୍ୟ ତୁମକୁ ତୁଳନା କରାଯାଇ ନପାରେ। ହଜାର ହଜାର ଲୋକ ତୁମ ଆଖିକୁ ଦେଖୁଛନ୍ତି, ସହସ୍ର ସହସ୍ର ଆଖି ଦେଖୁଛନ୍ତି। ସେହିପରି ରେବତୀକାନ୍ତ ଇଏ ହେଉଛନ୍ତି ବଳରାମ। ବଳରାମ ଯେପରି ସ୍ୱଚ୍ଛ ଶୁଭ୍ର, ସେହିପରି ତୁମର ବଦନ ଶୁଭ୍ର, ହସ ମଧ୍ୟ ଶୁଭ୍ର, ବାଣୀ ମଧ୍ୟ ସେହିପରି ଭାବରେ ସ୍ପଷ୍ଟ। ଶ୍ରୀ ଗୌରୀ ଯିଏ ଆବରିଛନ୍ତି ସର୍ବାଙ୍ଗ, ଶ୍ରୀ ମାନେ ଲକ୍ଷ୍ମୀ ଏବଂ ଗୌରୀ ତୁମ ସର୍ବାଙ୍ଗରେ ପରିପୂର୍ଣ୍ଣ ହୋଇକିରି ଅଛନ୍ତି। ଅରୁଣ ଶରଣ ଚରଣ ତଳରେ, ତୁମର ପାଦାବ୍ଜ ପାଦାରବିନ୍ଦ ତଳେ, ସେଇ ଅରୁଣିମା ଭିତରେ ଅରୁଣ ଶରଣ ପଶିଛନ୍ତି। ସୁଗତି ଗତିରେ ସଙ୍ଗ ସମସ୍ତେ ତୁମର ପାଦାବ୍ଜ ଶରଣ ଭିକ୍ଷା କରି ସୁଗତି ଲାଭ କରିବା ପାଇଁ ଚାହୁଁଛନ୍ତି। ହେ ରାଧାରାଣୀ, ତୁମେ ହେଉଛ ସମସ୍ତଙ୍କର ଈଶ୍ୱରୀ, ସର୍ବେଶ୍ୱରୀ, ତୁମେ କରୁଣାମୟୀ, କରୁଣା କର।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 54 ଛାନ୍ଦର 18 ପଦ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।